ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ ଆମ ଶ୍ରୋତା ବନ୍ଧୁମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଦଳେଇ, ରେଡ଼ିଓ ଭଲ ପାଉଥିବା ରେଡ଼ିଓ ପ୍ରେମୀ ଜଣେ।
ଆଚ୍ଛା, ରେଡ଼ିଓକୁ ଭଲ ପାଉଥିବା ଜଣେ ରେଡ଼ିଓ ପ୍ରେମୀ ଗୀତାଞ୍ଜଳି ଦଳେଇ, ଭୁବନେଶ୍ୱର ଆପଣଙ୍କ ଘର ଆଉ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜନ ହେଉଥିବା ରେଡ଼ିଓ ମେଳାକୁ ବୁଲି ଆସିଛନ୍ତି। ମୁଁ ରେଡ଼ିଓ ମେଳାର ଭିଜୁଆଲ୍ ଟିକେ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇ ଶ୍ରୋତା ବନ୍ଧୁମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ବାମଦେବ ଭାଇ ଅଛନ୍ତି, ଉର୍ମିଳା ବେହେରା ଅଛନ୍ତି ଏବଂ ଆମର ଭାଇ ମଧ୍ୟ ଅଛନ୍ତି ତାଙ୍କ ସହିତ। ତେବେ ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମଠୁ ଶୁଣିବା ଯେ ରେଡ଼ିଓ ମେଳା ବୁଲି ଆସିଛନ୍ତି, କେମିତି ଲାଗୁଛି ଆଉ ଆଗରୁ ମଧ୍ୟ ବୁଲି ଆସନ୍ତି, କ'ଣ ଫରକ ଦେଖୁଛନ୍ତି ଗତ ବର୍ଷ ଆଉ ଏ ବର୍ଷ ମଧ୍ୟରେ?
ମାନେ ପ୍ରତିବର୍ଷ ରେଡ଼ିଓ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଆଉ ପ୍ରଥମେ ତ ହେଉଛି ୱାର୍ଲଡ ରେଡ଼ିଓ ଡେକୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବି। ଆଉ ତା ସହିତ ମୁଁ ପ୍ରତିବର୍ଷ 2 ଦିନ ଯାକ ରେଡ଼ିଓ ଫେୟାର ଆସେ। ମୋତେ ଏତେ ରେଡ଼ିଓ ଭଲ ଲାଗେ ଯେ ମାନେ ଲୋକମାନଙ୍କ ସହିତ ମିଶିପାରେ ବା ଶ୍ରୋତା ଭାଇମାନଙ୍କ ସହିତ, ତା ସହିତ ଆର୍ଜେମାନଙ୍କ ସହିତ ମିଶିବାର ଯେଉଁ ମଜାଟା, ତା ଟିକେ ଆଉ ଟିକେ ନିଆରା।
ବହୁତ ବହୁତ ଧନ୍ୟବାଦ, ଆପଣ ରେଡ଼ିଓକୁ ନେଇ ମନର କଥା କହିଲେ। ତେବେ ରେଡ଼ିଓ ହାତରେ ମଧ୍ୟ ଗୋଟେ ରେଡ଼ିଓ ଧରିଛନ୍ତି ଆଉ ପଛପଟେ ବହୁତ ସାରା ରେଡ଼ିଓ ଅଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ରେଡ଼ିଓକୁ କେତେ ଭଲ ପାଆନ୍ତି ଏବଂ ଏଠାକୁ ଯେଉଁମାନେ ବୁଲି ଆସୁଛନ୍ତି ରେଡ଼ିଓ ପ୍ରେମୀମାନେ, ଶ୍ରୋତା ବନ୍ଧୁମାନେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଅନୁଭୂତି ବାଣ୍ଟୁଛନ୍ତି।
ଗୋଟେ କଥା କହିବି?
ନିହାତି।
ଛୋଟବେଳେ ରେଡ଼ିଓ ଶୁଣି ଶୁଣି ପାଠ ପଢ଼ୁଥିଲି, ଏବେ ରେଡ଼ିଓ ଶୁଣି ଶୁଣି ବଞ୍ଚିବା ଶିଖୁଛି।
ବହୁତ ସୁନ୍ଦର କଥା। ଜୀବନରେ ଜିଇବା ପାଇଁ ରେଡ଼ିଓର ଭୂମିକା ଅନେକ ପ୍ରକାର, କାହିଁକିନା ଜୀବନ ଆମେ ବଞ୍ଚିବା ଆଉ ଜୀବନ ଜିଇବା ଦୁଇଟା ଯାକ ଅଲଗା କଥା। ତେବେ ଆମ ଜୀବନ ଜିଇବା ଭିତରେ ରେଡ଼ିଓର ଭୂମିକା ଅନନ୍ୟ ଅଛି। ତେବେ ମୁଁ କହିବି, ସବୁବେଳେ ଏମିତି ରେଡ଼ିଓ ଶୁଣୁଥାନ୍ତୁ, ରେଡ଼ିଓକୁ ନିଜ ହୃଦୟରେ ସାଇତି ରଖନ୍ତୁ, ରେଡ଼ିଓ ଭିତରେ ନିଜକୁ ଖୋଜନ୍ତୁ ଆଉ ରେଡ଼ିଓ ଆମ ଭିତରେ ନିଶ୍ଚୟ ପାଇବା ଆମେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ। ରେଡ଼ିଓ ମେଳାରେ ଆପଣଙ୍କୁ ଭେଟି ଆମେ ବହୁତ ଖୁସି ହେଲୁ। ଯେଉଁ କଥା ଆପଣ କହିଥିଲେ, ହଁ ରେଡ଼ିଓ ମେଳା ନିଶ୍ଚୟ ଭେଟ ହେବ, ସେ କଥା ଆପଣ ରଖିଛନ୍ତି। ତେବେ ଏମିତି କଥା ସବୁବେଳେ ରଖୁଥାନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ, ସବୁବେଳେ ସୁସ୍ଥ ଥାନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ, ନମସ୍କାର।